ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି ଆପଣଙ୍କୁ ଶ୍ରଦ୍ଧାଞ୍ଜଳି ରେସିପିକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ ମିଠା ଡାଲି। ମୁଁ ଆପଣଙ୍କୁ ସେଇଟା ଆଜି ବନେଇକି ଦେଖେଇବି। ଆସନ୍ତୁ ଦେଖିବା ମିଠା ଡାଲି ପାଇଁକି କ'ଣ କ'ଣ ସାମଗ୍ରୀ ସବୁ ଦରକାର, ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଆମେ ଡାଲି 1 କପ୍ 2 କପ୍ ନେବା। ତାପରେ ଅଦା, ଛେଚା ହେଇଥିବା ଅଦା, ଗୁଡ଼ 2 ଚାମଚ, ଘିଅ 2 ଚାମଚ, ଗୁଆ ଘିଅ, ହେଙ୍ଗୁ ଆଉ ହଳଦୀ ପାଉଡ଼ର ଆଉ ଜିରା 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ବି ସ୍ୱାଦ ଅନୁସାରେ। ଚାଲନ୍ତୁ ଆମେ ଏବେ ମିଠା ଡାଲିଟି ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ତାପରେ ଡାଲିଟି ବସେଇବା। ଡାଲିର ଠିକ୍ 4 ଆଙ୍ଗୁଳି ଉପରକୁ ଆମେ ପାଣି ଦେବା। ଆପଣଙ୍କ ପାଖରେ ଯଦି ମାଟିର କିଛି ହାଣ୍ଡି ଅଛି, ଆପଣ ତାକୁ ୟୁଜ୍ କରିପାରିବେ, ବହୁତ ଭଲ ହେବ। ମୋ ପାଖରେ ମାଟିର ପାତ୍ର ନାହିଁ, ସେଥିଲାଗି ମୁଁ ଏଥିରେ କରୁଛି। ଆମେ ଏବେ ଜମା ବି ଡାଲି ଉପରେ କିଛି ଘୋଡ଼େଇବାନି। ସେ ମିଠା ଡାଲିଟି ଘୋଡ଼ା ହୁଏନି କି କିଛି ବି ଚାମଚ ପଡ଼ିକି ଗୋଳା ହୁଏନି, ସେମିତି ରହେ। ଆମେ ଏବେ ଅପେକ୍ଷା କରିବା ଡାଲିଟି ଫୁଟିବା ପର୍ଯ୍ୟନ୍ତ। ଏବେ ତା ଉପରେ କିଛି ବି ଘୋଡ଼ା ହେବନି, ବାସ୍ ଅପେକ୍ଷା କରିବା ଡାଲିଟି ଫୁଟିବା ପର୍ଯ୍ୟନ୍ତ। ଏବେ ଆମ ଡାଲିଟି ଫୁଟି ଆସିଲାଣି। ଡାଲିଟି ଫୁଟି ଆସିଲାଣି, ଆମେ ସେଥିରେ ଲୁଣ ପକାଇବା ଆଉ ହଳଦୀ ପକାଇବା। ତାପରେ ଆମେ ତାକୁ ସେମିତି ହିଁ ଛାଡ଼ିଦେବା ଫୁଟିବା ପାଇଁକି। ସେ ଫୁଟିବ, କିଛି ବି ଗୋଳେଇବାନି, ସେମିତି ଛାଡ଼ିଦେବା ଫୁଟିବା ପାଇଁକି। ଡାଲିଟି ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ଫାଷ୍ଟ ଅଦା ପକାଇବା, ତାପରେ ଯେଉଁ ଗୁଡ଼ ରଖିଥିଲେ ସେଇଟା ବି ପକାଇବା। ତାପରେ ଆମେ ତାକୁ କିଛି ବି ଗୋଳେଇବାନି, ଛାଡ଼ିଦେବା ସେମିତି। ଡାଲିଟି ଭଲ ଭାବେ ସିଝିକି ହେବା ପର୍ଯ୍ୟନ୍ତ ସେମିତି ଆମେ ତାକୁ ଛାଡ଼ିଦେବା। ଏବେ ଡାଲିଟି ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି। ଆମେ ସେଥିରେ ହେଙ୍ଗୁ ପକାଇବା। ହେଙ୍ଗୁ କିଛି ପକାଇବା, ତା ସେଥିରେ ଭଲ ଭାବେ ହେଙ୍ଗୁ ପକାଇବା। ତାପରେ ସେମିତି ଆଉ ଟିକେ ଡାଲିଟି ହେବା ପାଇଁକି ତାକୁ ଛାଡ଼ିଦେବା। ଡାଲିଟି ହେଇ ଆସିଲେ ଉପରୁ ବହଳିଆ ଟାଇପ୍ର ଦେଖାଯିବ, ଜାଣିବେ ଯେ ହେଇଗଲାଣି ବୋଲିକି। ଦେଖନ୍ତୁ, ଆମ ଡାଲିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଆମେ ଏବେ ଗ୍ୟାସ୍ଟି ବନ୍ଦ କରିଦେବା। ଆରପଟେ ଆମେ ଯେଉଁ ଗୁଆ ଘିଅ ରଖିଥିଲେ ସେଇଟା ଭଲ ଭାବେ ଗରମ କରିବା। ଗୁଆ ଘିଅଟି ଗରମ ହେଇଗଲାଣି। ଆମେ ଏବେ ଏ ଡାଲିରେ ଭଲ ଭାବେ ଜିରା ପକାଇବା। ଏଇଟା ଛୁଙ୍କ ହୁଏନି, ଏମିତି ତଡ଼କା ଦିଆଯାଏ। ତାପରେ ଗୁଆ ଘିଅଟି, ଗରମ ହେଇଥିବା ଗୁଆ ଘିଅଟି ଡାଲି ଉପରେ ଭଲସେ ଢାଳିବା।
ବହୁତ ଭଲ ବାସ୍ନା ଆସୁଛି, ବହୁତ ଭଲ ହେଇଛି ବି, ଦେଖାଯାଉଛି ବହୁତ ଭଲ ହେଇଛି, ବହୁତ ଭଲ ଟେଷ୍ଟ ବି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। Thank you.